ଗୋପପୁରବାସୀ ଯଦି ତାର ଆଗରେ ଶ୍ରୀକୃଷ୍ଣ ଉଦ୍ଧାର କର, ଶ୍ରୀକୃଷ୍ଣ ଉଦ୍ଧାର କର କହେବାର ବଦଲା ଯଦି କଂସ ଉଦ୍ଧାର କର, କଂସ ଉଦ୍ଧାର କର ବୋଲଥିତା, ବେଲେ ମୋର ବନ୍ଧୁ ଷଣ୍ଢାସୁର ତାକର ଗୁହାରି ଶୁଣତା।
ମହାରାଜ କଂସଙ୍କର, ମହାରାଜ କଂସଙ୍କର, ମହାରାଜ କଂସଙ୍କର।
ଦେଖ ତ, ଇ ଭକୁଆ କାଣା ଆଉ ଗଛେ ଖୁଣ୍ଟେ ବୋଲସନ୍ ଯେ ଗୁପ୍ତଚର।
ମହାରାଜ, ମହାରାଜ।
ହେ ଗୋପପୁରବାସୀ ମାନଙ୍କର ଗୁଲଗୁଲା ସୁଲସୁଲା ଡାକ ଶୁଣିକରି ହେ କୃଷ୍ଣ ବଲବାର ଡେଣୁ ସାପଟା ତାକୁ ବଞ୍ଚାବା ଲାଗି ଦୋଲ ଭିତରୁ ବାହାରଲା କି ନି?
ମହାରାଜ, ମହାରାଜ, ଆପଣଙ୍କୁ ସତ୍, ମତେ ମିଛ ମହାରାଜ। ଯେତେବେଲେ ଗୋପପୁରବାସୀ ଦୁଇ ହାତକେ ଉପରକେ ଟେକି କରି ମହାରାଜ, ହେ କୃଷ୍ଣ ଉଦ୍ଧାର କର, ହେ କୃଷ୍ଣ ଉଦ୍ଧାର କର, ତ୍ରାହି ମାମ୍ ଶ୍ରୀକୃଷ୍ଣ, ତ୍ରାହି ମାମ୍ ଶ୍ରୀକୃଷ୍ଣ ଖେଳୁଥିଲେ ମହାରାଜ। କିଏ ନଥିଲା, କିଏ ନଥିଲା ଯେ ମହାରାଜ? ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ସେଇଠାନେ ସେଇ ଘଡ଼ି ପ୍ରକଟ ହେଇଗଲେ।
ଗୁପ୍ତଚର! ହେ କୃଷ୍ଣ, ଯେନ୍ ଖେତର ଢେଲ ଆଏ ଯେ ତାକେ ତୁଇ ସମ୍ବୋଧନ କରି କହୁଛୁ, ଶ୍ରୀକୃଷ୍ଣ ପ୍ରକଟ ହେଇଗଲେ। ଆରେ, ହେ ତାର ନାଁ ତ ଇ ଟୁଣେ ଶ୍ରୀକୃଷ୍ଣ ବଲବାର ଦୂରେ ଥାଉ, ହେ ତାର ନାଁ କୃଷ୍ଣ ବୋଲି କହିଦେଲେ ବି ଇ ଟୁଣ ଅସ୍କତ ହେଇଯିବା, ଅସ୍କତ। ଗୁପ୍ତଚର।
ମହାରାଜ କ୍ଷମା, ମହାରାଜ କ୍ଷମା, ମହାରାଜ।
ଫେର କାଣା ହେଲା?
କୃଷ୍ଣ ଯେତେବେଲେ ଷଣ୍ଢାସୁରର ଲେଞ୍ଜକେ ଧଇଲା, ମହାରାଜ, ଷଣ୍ଢାସୁର ମୁଡ଼େ ଡେଙ୍ଗର ହେଇଗଲା ମହାରାଜ, ମୁଡ଼େ ଡେଙ୍ଗର। ହେଲେ ଶ୍ରୀକୃଷ୍ଣ ତାର ଲେଞ୍ଜକେ ଧରି କିନ୍ଦ୍ରେ, କିନ୍ଦ୍ରେ, କିନ୍ଦ୍ରେ।
କାଁ ବୋଇଲୁ?
ହଁ ମହାରାଜ, ଷଣ୍ଢାସୁର କାହିଁ କେତେ ଦୂରେ ପଡ଼ଲା ମହାରାଜ। ହେଲେ ମହାରାଜ, ଷଣ୍ଢ ମାତି ଥିଲେ କାହାର କଥା ଶୁନସି? ସେଇଭଳି ମହାରାଜ, ଷଣ୍ଢାସୁର ଠିଆ ହେଇକରି ଏ ଧରତୀର ପାହାକେ ଖୁରାଇ କରି ମହାରାଜ, ତାର ଗୁଜା ଗୁଜା ଛିଙ୍କେ ବଜେଇ କରି ତାର ମୁଡ଼କେ କାଟି କରି।
ମୁଇଁ ତ୍ରିଭୁବନ ରାଜ କରବି ଗୁପ୍ତଚର, ତ୍ରିଭୁବନ ରାଜ କରବି। କଣ କହିଲୁ?
ଷଣ୍ଡାସୁର ନାଇଁ ମରି ମହାରାଜ, ଷଣ୍ଡାସୁର ନାଇଁ ମରି, ଆଉ କୃଷ୍ଣ ବି ନାଇଁ ମରି ମହାରାଜ।
ମାନେ?
ମହାରାଜ, ମହାରାଜ, କୃଷ୍ଣ ଷଣ୍ଡାସୁର ଦୁଇ ସିଂହ ଖପ ପଚେଇ ଦେଲା ଯେ ମହାରାଜ, ପୁରା ଚିତ୍ରି ହେଇକରି ପଡଲା।
ଗୁପ୍ତଚର।
ଆଉ କୃଷ୍ଣ ଷଣ୍ଢ ଦୁଇ ସିଂହକେ ମୁନକୁ ନେଇକରି ଏନ୍ତା ମୁନକେ ପଚେଇ ଦେଲା ଯେ ମହାରାଜ, ଗେରେଇ ପଡୁଥାଏ ମହାରାଜ, ଗେରେଇ ପଡୁଥାଏ।
ଏ।
ତା ଟୁଣ ଫେପଲି ଯାଉଥାଏ ମହାରାଜ, ଟୁଣ ଫେପଲି ଯାଉଥାଏ। ହଁ ମହାରାଜ, ଷଣ୍ଡାସୁର ଚାରି ଗୋଡ଼ ଉପରକେ ଛଟପଟ ଛଟପଟ ଛଟପଟ।
କାଁ କହିଲୁ?
ହଁ ମହାରାଜ, ଆଉ କିଛି ସନ୍ଦେହ ଗଲା ଉତାରୁ ଷଣ୍ଡାସୁର ଛଟପଟାବାର ବି ବନ୍ଦ ମହାରାଜ, ତାର ମୁହଁ ଫେପଲାବାର ବି ବନ୍ଦ ମହାରାଜ, ତାର ଖେଲାବାର ବି ବନ୍ଦ ମହାରାଜ।
ମାନେ?
ମାନେ ଷଣ୍ଡାସୁର ପିଣ୍ଡ ପୁରାଣ ଛାଡ଼ିଦେଲା ମହାରାଜ।
ମଙ୍ଗଳ ସୁଙ୍ଗି।
ମାନେ ଚପା
ଗୁପ୍ତଚର, ଅସମ୍ଭବ, ଅସମ୍ଭବ। ମୋର୍ ନାଁ କଂସ। ମୋର୍ କଥାକେ ଯେ ଅମୂର୍ତ୍ତି କରିଦେବ, ତାର ସର୍ବନାଶ କରିଦେବି। ମୋର୍ ନାଁ।
କଂସ ମହାରାଜ କେ, କଂସ ମହାରାଜ କେ, କଂସ ମହାରାଜ କେ।
ଏଇ କୁଷ୍ଠ, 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 ଏଇ କୁଷ୍ଠ ବଲବାର ଏଡ଼କି ଟିକେ ପିଲା 8 ବଛର ହେଲାନ, 8 ବଛର ହେଲାନ ମତେ ଶୁଇ ନାଇଁ ଦେବା କି ବସି ନାଇଁ ଦେବା। ଗୋପୁରେ ପା ରଖଲେ ଗୋମତ ଋଷି ଯଦି ମତେ ଅଭିଶାପ ନାଇଁ ଦେଇଥିତେ ଯେ ତୁଇ ଗୋପୁରେ ପା ରଖଲା ଦୂରର କଥା, ତୋର ଛାଏ ପଡ଼ଲେ ବି ତୋର ଛାତି ଫାଟିଯିବା ଆଉ ତୋର ଜୀବନ ଯିବା ବୋଲି, ବେଲେ ମୁଇଁ ଏତାର ପହରା ବଜେଇ ଦେଇଥିତି, ପହରା। ସେ ଦେଖିଥିତ ଯେ କଂସ କିଏ ଆଏ, କିଏ ଆଏ କଂସ।
ମହାରାଜ।
ହେଲେ କାଁ କରବ ବନ୍ଧୁମାନେ?
ତୁମକୁ ସିନା ଅଭିଶାପ ଦେଇଛେ, ଆମକୁ ତ ନାହିଁ।
ଭଗବାନ ଭଗବାନ ଘୋଡ଼ାର ସିଂ ନାଇଁ ଦିଏ।
କ୍ଷମା କରିବେ ମହାରାଜ। ହେ କୃଷ୍ଣ ଯଦି ଆପଣଙ୍କର ଦୁଇ ଚାରିଟା ଅସୁରକେ ମାରିଦେଲା ବେଲେ ହେତି ଘବରାବାର କାଣା ଅଛି ମହାରାଜ? ଏଛେନ୍ ବି ଆପଣଙ୍କର ପଛାଡ଼େ ଅସୁର ମହାରଥୀ ମାନେ ଭରିଛନ୍ ମହାରାଜ। ଆପଣ ଚିନ୍ତା ଛାଡୁନ୍ ଓ ଚିନ୍ତା ରହୁନ୍ ମହାରାଜ।
ମହାରାଜ, ଆପଣ ହଉଛନ୍ ତ୍ରିଭୁବନ ବିଜୟୀ ମହାରାଜ କଂସ। ଆପଣ ଅଚିନ୍ତା ଚାଲୁন ମହାରାଜ, ଆଉ ଆଦେଶ ଦଉନ୍। ଆପଣଙ୍କର ଚେହେରାରେ ଚିନ୍ତା ଶୋଭା ନାଇଁ ଦେବାର ମହାରାଜ। କ୍ଷମା କରିବେ ମହାରାଜ। ଆଉ କଥା ନୁ ଅଛେ, ଯେ ଡରିଗଲା ସେ ମରିଗଲା ମହାରାଜ।
ସେନାପତି।
ଆଜ୍ଞା ମହାରାଜ।
ତମେ ଠିକ କହୁଛ। ମୋର ନା
କଂସ।
ମୋର କଥାକେ ଯେ ଲାଗିଗଲା ତାର ସର୍ବନାଶ ଘଟେସେ। ମୋର ନା କଂସ। ଯେ ସେନାପତି।
ଆଜ୍ଞା ମହାରାଜ।
ତଥାପି ଭବାନୀକେ ସାମାନ୍ୟ ଭାବବାର କଥା।
ନାରାୟଣ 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 ନାରାୟଣ।
ଦେବର୍ଷି ନାରଦ।
କଂସ।
ଦେବର୍ଷି ନାରଦଙ୍କର ପା ତଲେ କଂସର ଜୁହାର।
ତୁମର ମଙ୍ଗଳ ହଉ କଂସ।
ଯେ ଦେବର୍ଷି ନାରଦ।
କଂସ।
ଆପଣ ଅସମିଆ ନା ଇଠାନେ?
ନାରାୟଣ ନାରାୟଣ। କାଁ ବଏଲ କଂସ, ମୁଇଁ ଅସମିଆ ଥି ଆଇଛେଁ? ଶୁନ କଂସ, ମୁଇଁ କେନ୍ସି ଜାଗାକେ ବି କେତେବେଲେ ଅସମିଆ ଥି ନାଇଁ ପହଞ୍ଚେ। ମୁଇଁ ଠିକ୍ ଜାଗାକେ ଠିକ୍ ସମୟରେ ପହଞ୍ଚୁସି। ଆଉ ଯେନ୍ ମାନେ ମୋର୍ ଖାସ୍ ଲୋକ୍, ମୋର୍ ନିଜର ଲୋକ୍ ନାଇଁ, ସେମାନେ ମତେ ନାଇଁ ଡାକଲେ ହାକଲେ ବି ମୁଇଁ ଆଇସି କଂସ।
ଦେବକୀ, ଦେବର୍ଷି।
କଂସ।
ଆସନ ଗ୍ରହଣ କରନ୍ ପ୍ରଭୁ।
ଧନ୍ୟବାଦ। ନାରାୟଣ ନାରାୟଣ। ମୁଇଁ ଆସନ ଗ୍ରହଣ କରମି? ତୁମେ ତ ଜାନିଛ କଂସ, ମୁଇଁ ଘଡ଼ିର କୋଟା ଲେଖେନ୍ ନାଇଁ। ଟିକ୍ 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 କରି କରି 14 ବ୍ରହ୍ମାଣ୍ଡ ବୁଲୁଥିସି। ଆଉ ମୁଇଁ ଯଦି ଆସନ ଗ୍ରହଣ କରମି ନାଇଁ କଂସ, ସବୁ ଯାକ କାମ ଠପ୍ ହେଇଯିବା। ମୋର୍ ବାଗିର ଗୁଟେ ଲୋକଟେ ମୁଇଁ ଉଞ୍ଜା କେନ୍ସିନୁ ନାଇଁ ପାଇବାର୍ ତ କଂସ।
ଯେ ଦେବର୍ଷି ନାରଦ।
କଂସ।
ମୋର ଲାଗର କାମ କିଛି ଅଛେ, ସେବା କିଛି ଅଛେ ବେଲେ ଆଦେଶ କରୁ।
ନାରାୟଣ ନାରାୟଣ ନାରାୟଣ। କଂସ, ତୁମେ ମୋର୍ ସେବା କରବ? ଶୁନ କଂସ, ମୁଇଁ କାହାରେନୁ ସେବା ନାଇଁ ନିଏ। ପହଲକେ ଲୋକଙ୍କର ମୁଇଁ ସେବା କରସି। ମୁଇଁ ଯେତେବେଲେ ଜାନଲି କଂସ, ତୁମର ମନ ଦୁଃଖରେ ଅଛି ବୋଲି କରି, ତୁମର ସେବା କରବାର୍ ଲାଗି, ତୁମର ଦୁଃଖ ନିବାରଣ କରବାର୍ ଲାଗି ପଲେଇ ଆସିଲି କଂସ।
ଯେ ଦେବର୍ଷି।
କଂସ।
ଆପଣ ତ ସାରା ବ୍ରହ୍ମାଣ୍ଡ ବୁଲୁଛନ୍।
ସତ୍ କଥା।
ଆର୍ ଯେନ ସୁରସୋ ଟିକେ ଫୁଟଲେ ବି ଆପଣ ଜାନୁଛନ୍। ହେଲେ
ନାରାୟଣ ନାରାୟଣ। କଂସ, ହେ କଥାର ମୂଲ୍ୟ କିଛି ନାଇଁ ନ କଂସ। କାଣା ହେଲା କଂସ, କାଣା ହେଲା? ପୁତନାନୁ ଗଲା ଯେ ଷଣ୍ଡାସୁର, ବକାସୁର ବାଗିର କେଡ଼େ କେଡ଼େ ରାକ୍ଷସମାନଙ୍କୁ ଗୋପପୁରକେ ପଠାଲ। ହେଲେ କାଣା ହେଲା କଂସ? ଗୁଟେ ଗୁଟେ କରି ସବୁ ରାକ୍ଷସ ହିଙ୍ଗୁ ଶୁଙ୍ଘି ଦେଲେ, ହିଙ୍ଗୁ ଶୁଙ୍ଘି ଦେଲେ।
ଦେବର୍ଷି।
ତୁମର ସବୁ ଯାକ କାମ ଫସର ଫାଟିଗଲା କଂସ।
ହଁ ଦେବର୍ଷି, ଠିକ କହୁଛ। ମୁଇଁ ଯେନ୍ ଡାଲକେ ଧରମି ବୋଲଛେ, ସେ ଡାଲ ଛିଡ଼ି ଯାଉଛି। କଥା କାଣା ଦେବର୍ଷି?
କଂସ, ମୁଇଁ ତୁମକୁ ସେତ୍କି ବେଲେ କହିଥିଲି କି ନି କଂସ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଯଦି 5 ଦିନ, 5 ଦିନ ବଞ୍ଚିଯିବା ବେଲେ ତୁମର ମରଣର କାରଣ ହେବା ବୋଲି କରି। ନାରାୟଣ
ଦେବର୍ଷି।
କଂସ।
ହେଲେ ଦେବକୀର ଅଷ୍ଟମ ଗର୍ଭର ଛୁଆ ତ ଟୁକେଲଟେ ହେଇଥିଲା। ଆଉ ତାହାକେ ଧରିକରି ମୁଇଁ ଯେତେବେଳେ ଦର୍ପଣ ଶିଲାନ କଚଡ଼ି ଦେବି ବୋଇଲି, ସେ ବିଜୁଳି ବାଗି ମୋର ହାତ ଆକାଶକେ ଉଡ଼ିଗଲା। ଆଉ ମତେ କହିଲା, ତୋର ମରଣ, ତୋର ମରଣ ଗୋପୂର୍ଣ୍ଣ ପଡୁଛି। ଆଉ ମତେ କହିଲା,
ଆରେ ଅଧର୍ମୀ କଂସ, ତୁଇ କାଣା ମତେ ମାରବୁ ରେ, ମାରବୁ ରେ? ତୁଇ ଯାହାକେ ମାରମି ବୋଲି ଭାବୁଥିଲୁ, ସେ ତ ଗୋପୁରକେ ଗଲାନ। ଆଉ ସେ ହଉଛେ ତୋର ମରଣର କାରଣ। ଏଥର ତୁଇ ତୋର ମରଣ ଦିନକେ ଗନୁଥା। ଆଉ ଯେତେ ଦିନ ତକ ବଚବୁ, ଡରେ ଡରେ ବଚବୁ। ମନେ ରଖିଥା ପାପି, ଇନୁ ଇନକେ ତୋର ଛାଇକେ ଦେଖିଲେ ବି ତୁଇ ଚମକୁଥିବୁ।
ଦେବର୍ଷି।
କଂସ।
ଯେ ଦେବକୀ ସବୁ ଛୁଆମାନଙ୍କୁ ତ ମୁଇଁ ଗୁଟ ଗୁଟ କରି ମାରି ଦେଇଥିଲି, ଆଉ ଅଷ୍ଟମ ଗର୍ଭଟା ତ ବିଜୁଳି କନ୍ୟା। ହେଟା ଯେନ୍ ବିଜୁଳି କନ୍ୟା କହିଲା ଯେ ତତେ ଯେ ମାରବା ଗୋପୁର କି ଗଲାନ ବୋଲି, ମୁଇଁ ସେ କଥାଟା ଆଜ ତକ ବୁଝି ନାଇଁ ପାରବାର ଦେବର୍ଷି, ଆଜ ତକ ବୁଝି ନାଇଁ ପାରବାର।
ନାରାୟଣ ନାରାୟଣ। କଂସ, ତୁମେ ଯଦି ଏତ୍କି କଥା ବୁଝି ପାରୁଥିତ ବେଲେ ନାଇଁ, ମୁଇଁ ଜାନି ନାରାୟଣ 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 ବୋଲିକରି ନାଇଁ କହୁଛେ, କଂସ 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 ବୋଲିକରି କହେତେ ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
କଂସ।
ଆପଣ ଏନ୍ତା ଜିଲବି ବାଗି ମୁରକୁଟେଇ ମୁରକୁଟା କରି କହିବେ ବେଲେ ଆମେ କାଣା ବୁଝିବୁ? ଯାହା କହିବେ ସଫା ସଫା କହିବେ ବେଲେ ଆମର ମୁଡକେ ଢୁକବା।
ନାରାୟଣ ନାରାୟଣ। କଂସ, ତୁମେ ତ ଜାନିଛ, ମୁଇଁ ଜାନିଥିଲା କେନ୍ସି କଥା ନାଇଁ ମୋର୍ ପେଟ ଭିତରେ ନାଇଁ ରହେ। ଆଉ ସେ କଥା ଗୁଡ଼ାକ ନାଇଁ କହବାର୍ ତ ମୋର୍ ପେଟଟା ଗୁନ୍ଦଲେଇ ଘାଣ୍ଟି ହଉଥିସି।
ଦେବର୍ଷି।
କଂସ।
ହେଟା ତ ହି ସାରା ସଂସାର ଜାନିଛେ।
ଏ କାଁ କରବା ଆତି ଆଇଯା ଆଇଯା ଆଇଯା।
ଶୁନ କଂସ।
ଜଲ୍ଦି ଜଲ୍ଦି ଆ ବାପ।
ଶୁନ।
ବ ବ ବ ମଜାରେ ବ।
ହେ ଦେବତା ମାନେ ନାଇଁ ତୁମ ରାକ୍ଷସ କୁଲକେ ନାଇଁ ସହ। ଆଉ ହେ ଦେବତା ମାନେ ନାଇଁ ତୁମକୁ ଅହଙ୍କାର କରସନ୍, ବୈରୀ କରସନ୍ ଆଉ ମାରବାର ଲାଗି ଚେଷ୍ଟା କରସନ୍। ଖାସ କରି, ଖାସ କରି କଂସ, ତୁମକୁ ମାରବାର ଲାଗି ବୋଲି କରି ଦେବତା ମାନେ ଯାଇକରି ମାୟାପତି ବିଷ୍ଣୁଙ୍କ ପାଖେ ଶରଣ ପଶିଲେ।
ଦେବର୍ଷି।
ଜାନିଛ କଂସ, ଜାନିଛ, ଦେବକୀର ଅଷ୍ଟମ ଗର୍ଭେ ଯେନ୍ ସନ୍ତାନ ଜନ୍ମେଇଛେ ସେ କେହେ ନୁହନ୍, ସେ ହଉଛନ୍ ମାୟାପତି ବିଷ୍ଣୁ।
ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ। ଯେତେବେଳେ ବିଷ୍ଣୁ କାରାଗୃହରେ ଜନ୍ମ ହେଲେ, ଚାରିଆଡ଼େ ଅନ୍ଧାର ହେଇଗଲା, ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ଝୋ ଝୋ।
ବର୍ଷା ହେଲା। ଆଉ ବିଷ୍ଣୁଙ୍କର ମାୟାରୁ ସବୁ ପ୍ରହରୀ ମାନେ ଅଚେତ। ହେତ୍କି ବେଲେ ବିଷ୍ଣୁ ବସୁଦେବକେ କହିଲେ, ମତେ ନେଇକରି ନନ୍ଦ ରାଜା ଘରେ ଛାଡ଼ିଆ ବଲେ। ତାକର କଥା, ତାକର ଆଦେଶ ମାନିକରି ବସୁଦେବ ହେତ୍କି ଅନ୍ଧାର ରାତି ଘଡ଼ଘଡ଼ି ଚଡ଼ଚଡ଼ି ଦି ସେ ଛୁଆକେ ଧରି କରି କଲେ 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 କରି ଯମୁନା ନଦୀ ପାର ହେଇକରି ଗୋପୁରକେ ଗଲେ। ଆଉ ସେନୁ ସେ ଛୁଆକେ ଥୁଇ ଦେଇକରି ସେନୁ ନୂଆ କରି ଜନମ ହେଇଥିବାର ଗୋଟେ ଟୁକେଲ ଛୁଆଟେ ଧରି କରି ଧୀରେ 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 କରି ଯମୁନା ନଦୀ ପାର ହେଇକରି ଯେନ୍ତା ମଥୁରା ନଗରୀକେ ଆସିକରି କାରାଗୃହରେ ପ୍ରବେଶ କରିଛନ୍, ସବୁଆଡ଼େ ଉଜାଲା ହେଇଗଲା। ଘଡ଼ଘଡ଼ି ଚଡ଼ଚଡ଼ି ସବୁ ବନ୍ଦ ହେଇଗଲା। ଆଉ ସବୁ ପ୍ରହରୀ ମାନେ ଚେତା ପାଇଲେ। ସବୁ ହଉଛି ସେଇ ବିଷ୍ଣୁଙ୍କ ଲୀଳା। ନାରାୟଣ ନାରାୟଣ।
ଏଛେନ୍ ମୁଇଁ ବୁଝିପାରୁଛେ।
ବୁଝିଲ କଂସ? ନୁହେଁ ବୁଝିପାର, ନୁହେଁ ବୁଝିପାର। ଆଉ ସେ ଛୁଆର କୁଆଁ କୁଆଁ ଶବ ଶୁଣିକରି ଯେତେବେଳେ ପ୍ରହରୀ ମାନେ ଧାଇଁ ଧାଇଁ କରି ଯାଇ ତୁମକୁ କହିଲେ, ମହାରାଜ, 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 ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ଜନ୍ମ ହେଇଛେ ବୋଲିକରି, ତୁମେ କାଣା କଲ କଂସ? ଫ ଫ ଫ ହେଇକରି ଯେତେବେଳେ ସେ ଛୁଆକେ ଧରି କରି ପଥର ଉପରେ କେଚେଡ଼ି ଦେମି ବୋଇଲ, ସେ ଛୁଆଟା ତୁମର ହାତୁ ଉଡ଼ିଗଲା। ଶୂନ୍ୟକେ ଯାଇକରି ଯୋଗମାୟା ହେଇକରି କହିଲା, ରେ ରେ ଅଧମ କଂସ, ରେ ରେ ଅଧମ କଂସ, ତୁଇ ଯାହାକେ ମାରବାର ଲାଗି ଚାହୁଁଛୁ ସେ ଗୁପେ ଲାଡ଼େ ଗେଲେ ବଢୁଛି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ।
କଂସ।
ମାନେ ଦେବକୀ ଅଷ୍ଟମ ଗର୍ଭର ଛୁଆଟା ଟୁକେଲ ନାହିଁ, ପିଲାଟେ ହେଇଥିଲା।
ନା, ନାରାୟଣ ନାରାୟଣ।
ଏଛେନ୍ ମୁଇଁ ବୁଝିପାରୁଛେ, ଏଛେନ୍ ମୁଇଁ ବୁଝିପାରୁଛେ ଷଡ଼ଯନ୍ତ୍ର, ଏ ଦେବତା ମାନଙ୍କର ଷଡ଼ଯନ୍ତ୍ର।
କଂସ, ସୋର ପାଇଲ?
ହଁ ଦେବର୍ଷି, ପାଇଲି।
ବିଲକୁଲ ନାଇଁ ପାଇ ସୋର କଂସ, ବିଲକୁଲ ସୋର ନାଇଁ ପାଇ।
ମାନେ?
ସୋର କର କଂସ, ସୋର କର। ଯେତେବେଳେ ତୁମେ ତୁମର ବହେନ ଦେବକୀକେ ବିହା କରି କରି କେଡ଼େ ଲାଡ଼େ ଗେଲେ ତାର ଶ୍ୱଶୁର ଘରକେ ଛାସି ଯାଉଥିଲ, ସେତ୍କି ବେଲେ ଗୋଟେ ଶୂନ୍ୟବାଣୀ ହେଇଥିଲା ନା କଂସ?
ହଁ।
ରେ ରେ ମୂର୍ଖ କଂସ, ରେ ରେ ମୂର୍ଖ କଂସ, ତୁଇ ଯେନ୍ ତୋର ବହେନକେ ଏଡ଼କି ଖୁସି ଥି, ଏଡ଼କି ଆନନ୍ଦିନ ତାର ଶାଶଘରକେ ତୁଇ ଛାଡ଼ି ଯାଉଛୁ, ତାର ଅଷ୍ଟମ ଗର୍ଭ ସନ୍ତାନ ତୋର ମୃତ୍ୟୁର କାରଣ ହେବା।
ହଁ ହଁ ଦେବର୍ଷି।
କଂସ, ହେଟା ଶୁଣିକରି, ସେ ଦୈବବାଣୀ ଶୁଣିକରି ଯେତେବେଳେ ତୁମେ ଖଣ୍ଡା ଟେକେଇ କରି ଦେବକୀକେ ମାରବା ଲାଗି ଦୌଡ଼ିଗଲ, ତୁମର ବହେନ ଜୟ ବସୁଦେବ ତୁମକୁ କାଁ ବୋଇଲେ? ନାଇଁ ମାର କଂସ, ନାଇଁ ମାର, ନାଇଁ ମାର କଂସ, ଦେବକୀର କାଁ ଦୋଷ? ମୁଇଁ କଥା ଦଉଛେ କଂସ, ଗୁଟେ ଗୁଟେ କରି ଆଠିଟା ଯାକ ଛୁଆ ତୁମକୁ ସੌଁପି ଦେମି ବୋଇଲେ ନା?
ହଁ।
ହେଲେ କଂସ, କାଣା ହେଲା? ନାଇଁ ନାଇଁ, କାଣା ହେଲା? ବସୁଦେବ ପିଲାଟେ ବୋଲି କରି ଟୁକେଲ ଛୁଆଟେ ତୁମକୁ ଧରେଇ ଦେଲେ ଆଉ ହିଙ୍ଗୁ ଶୁଙ୍ଗେଇ ଦେଲେ। ନାରାୟଣ ନାରାୟଣ ନାରାୟଣ। କଂସ, ଏ ତାକେ ତୁମରି ମର୍ତ୍ତ୍ୟପୁରେ କାଣା କହେସନ୍ ଜାନିଛ? ଘରର ମାହାଜି ଯଦି ଟଣେଇ ହେବା, ଘରର ମାହାଜି ଯଦି ଟଣେଇ ହେବା, ଛୁଆ ରଖବ କେନୁ? ନାରାୟଣ।
ବାସୁଦେବ, ମୋର୍ ସାଙ୍ଗେ ଛଲ, ମୋର୍ ସାଙ୍ଗେ କପଟ, ତତେ ନାଇଁ ଛାଡ଼େ ମୁଇଁ ବାସୁଦେବ, ତତେ ନାଇଁ ଛାଡ଼େ।
କଂସ, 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 ନାଇଁ ରାଗ କଂସ, ନାଇଁ ରାଗ। ରଡ଼ି କିଲ୍ଲେଇ କରି କେନ୍ସି କାମର ସମାଧାନ ନାଇଁ ହୁଏ। ଆଉ ହେନ୍ତେ ବି ତୁମର ମରଣର କାରଣ ଇହାଦେ ନାଇଁ ବସୁଦେବ ନୁହେଁ, ବାସୁଦେବ, ଯିଏ କି ଗୋପେ ଲାଡ଼େ ଗେଲେ ବଢଉଛନ୍। କଂସ, କୃଷ୍ଣ ହେଲେ ମାୟାପତି। ହଉନ୍ ହଉନ୍ କଂସ, କାଁ ଚିନ୍ତା କରୁଛ? ତୁମର ପାଖେ ବି ତ କେଡ଼େ କେଡ଼େ ମାୟାବୀ ରାକ୍ଷସ ମାନେ ଅଛନ୍। କଂସ, ତୁମେ ହଉଛ ଇହାଦେ ରାକ୍ଷସ କୁଲର ପୁରୋଧା। ରାକ୍ଷସ ମାନଙ୍କର ହାନି ଲାଭ ଭବିଷ୍ୟତ ସବୁ ତୁମର ହାତେ ଅଛି। ଆଉ ତୁମେ ଯଦି ଚିନ୍ତା କରବ ବେଲେ ଚଲବା କଂସ? କଂସ, ଶୁଣ, ଲୁହା କେ ଲୁହା ଯେନ୍ତା କାଟସି ନାଇଁ, ମାୟା କେ ମାୟା ହେନ୍ତା କାଟସି। ଆଉ ଯେନ୍ କାମ ବଲରେ ନାଇଁ ହୁଏ ନାଇଁ କଂସ, ସେ କାମ ଛଲରେ କରାହେସି। ଆଉ ଛଲ କେନ୍ତା କରାହେସି ଯେ କଂସ, ମନୁ ତ ତୁମେ ଭଲ ଭାବେ ଜାଣିଛ। କଂସ, ମୁଇଁ ଆସୁଛେ,
ପ୍ରଣାମ ଦେବର୍ଷି।
ତୁମର ମଙ୍ଗଳ ହଉ। ନାରାୟଣ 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 ନାରାୟଣ।
ଗୋମତ ଋଷି ଯଦି ମତେ ଗୋପୁରେ ପା ରଖଲେ ମୋର୍ ମୂର୍ଦ୍ଧନୀ ଫାଟିଯିବା ବୋଲେ ଅଭିଶାପ ନାଇଁ ଦେଇଥିତେ, ହେଲେ ଆଜକା ମୁଇଁ ଦେଖେଇ ଦେଇଥିତେ ହେ ଚିଆକେ ଯେ କଂସ କିଏ ହେ। ଆଜ ମୁଇଁ ତାର 12 ବଜେଇ ଦେଇଥିତେ, ଦେଖେଇ ଦେଇଥିତେ କଂସ କିଏ ହେ। ହେଲେ କାଁ କରବ, କାଁ କରବ? ମୋର୍ କଲେ ପଡ଼ିଛେ ଭାଲୁ।
କ୍ଷମା କରବେ ମହାରାଜ, କଥା ନେ ଅଛେ, ନୁନ ଖାଇସି ହାଣି ଆଉ ଚିନ୍ତା ଖାଇସି ଗଣି। ମହାରାଜ, ଇଟା ଚିନ୍ତା କରବାର ସମୟ ନୁହେଁ ମହାରାଜ, ଚିନ୍ତନ କରବାର ସମୟ ଏ, ଚିନ୍ତନ। ଟିକେ ବେଳ ଆଗରୁ ମହର୍ଷି କାଣା କହିକରି ଯାଇଥିଲେ ମହାରାଜ?
କାଣା?
ଯେନ୍ ଜାଗାରେ ବଲ ପ୍ରୟୋଗ କଲେ କିଛି ନାଇଁ ହୁଏ, ସେ ଜାଗାରେ ଛଲ ପ୍ରୟୋଗ କରବାର୍କେ ପଡ଼ସି, ଛଲ।
ସେନାପତି।
ଆଜ୍ଞା ମହାରାଜ।
ଦେଖ ତ ଯେ ମୁଇଁ କେନ୍ତା ପୁରା ଭୁଲି ଯାଇଥିଲି, କେନ୍ତା ପାସରି ଦଉଛେ। ଠିକ ସେ ପକାଲ, ଯେନ ବଲ ଦରକାର ନାଇଁ ହୁଏ ସେନ ଛଲ ଦରକାର, ଛଲ। ଏ ସେନାପତି।
ଆଜ୍ଞା ମହାରାଜ।
କାଁ କରବ? ଘାଏ ଘାଏ ଇ ବଡ଼ ବଡ଼ ମୁଡ଼କେ ଇ ଛୋଟ ଛୋଟ କଥା ଗୁଡ଼ାକ ନାଇଁ ଢୁକେ। ମୋର୍ ନ
କଂସ।
ମୋର୍ କଥା କେ ଯେ ଭାଙ୍ଗିଗଲା ତାର ସଫା ଚଟ କରିଦେସି। ମୋର୍ ନା।
କଂସ ମହାରାଜ କି, କଂସ ମହାରାଜ କି।
ବନ୍ଧୁମାନେ,
ମହାରାଜ,
ଆଇଲା ଶୁକ୍ଲ ଚତୁର୍ଦ୍ଦଶୀ ଦିନ ଇ ମଥୁରାନ ଧନୁଯାତ୍ରା ହେବା,
ମହାରାଜ,
ଭବ୍ୟ ଧନୁଯାତ୍ରା। ଆଉ ସେନାପତି, ଇ ଧନୁଯାତ୍ରା ଦେଖି ହେବାର ଲାଗି ତୁମେ ନ୍ୟୁତା ନେଇକରି ଗୋପପୁରକେ ଯିବ।
ଆଜ୍ଞା ମହାରାଜ। କ୍ଷମା କରିବେ ମହାରାଜ।
ଆଉ ଗୋପପୁର ନ କହିବ ଯେ ତୁମର ମାମୁଁ ଧନୁଯାତ୍ରାର ଆୟୋଜନ କରୁଛ, ଆର୍ ତୁମର ମାନଙ୍କର ଲାଗି ଏଡ଼କି ଭବ୍ୟ ଧନୁଯାତ୍ରାର ଆୟୋଜନ କରୁଛନ୍, ଯଦି ତୁମେ ମାନେ ଦେଖି ନାଇଁ ହେବ ବେଲେ ତାକର ମନଟା ଦୁଃଖ ହେଇଯିବା। ଇଟା କହିକରି ଫୁସରେଇ କରି ଆସବ। ଆଉ ଯଦି ତୁମେ ନାଇଁ ଯିବ ବେଲେ ତୁମର ମାମୁର ମନଟା ଦୁଃଖ ହେଇଯିବା। ସେ କହିବେ, ମୋର ଆଖିରି ଝୁମରା, ମୋର ଆଖି ଝୁମରା କୃଷ୍ଣ ବଳରାମ ମୋର ଭଞ୍ଜା ଯଦି ଦେଖି ନା ହେଲେ ମୋର ଏଡ଼କି ଭବ୍ୟ ଧନୁଯାତ୍ରା ବେଲେ ସବୁ ଫସର ଫଟିଯିବା, କାଁ ଲାଭ ଦେବା? ଆଉ ଯଦି ସେମାନେ ଧନୁଯାତ୍ରା ଦେଖବାର ଲାଗି ମାନିଗଲେ, ଆଉ ନନ୍ଦ ରାଜା ଯଦି କୃଷ୍ଣ ବଳରାମକେ ଧନୁଯାତ୍ରା ଦେଖବାର ଲାଗି ପଠେଇଦେଲା ବେଲେ ମୋର କାମ ବାଜିଗଲା। ଇତାର ପରେ ନନ୍ଦ ରାଜା और ଯଶୋଦା ଚୁକୁତା। ମୋର ନାମ, ମୋର କଥା କେ ଲଗିଗଲା ତାର ସାବା ଚଟ କରିଦେସି। ମୋର ନାମ।
ବାହ ବାହ ମହାରାଜ ବାହ। ଆପଣଙ୍କର ପରାକ୍ରମ କେ କିଏ ନାଇଁ ଜାନେ ମହାରାଜ। ଆପଣଙ୍କର ପରାକ୍ରମ ଜାନଲେ ଇ ଗୋପୁରବାସୀ ଥର